ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିକାର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆଜି କ'ଣ କ'ଣ ହେଉଛି। ତ ଆସନ୍ତୁ ଦେଖିବା ଆଜି ଘରେ କ'ଣ କ'ଣ ହେଲା ଦିନ ସାରା। ତ ଫାଷ୍ଟ ସକାଳୁ ଆମେ ପକୁଡ଼ି କରି ନେଇଛୁ ଖାଇବା ପାଇଁ। ତ ଏବେ ପକୁଡ଼ି ଛଣା ହେଉଛି ସକାଳୁ ସକାଳୁ 8ଟା 8:30 ଭିତରେ। ତ ପକୁଡ଼ି ଛଣା ହେଇଗଲାଣି, ଆମେ ଏବେ ଖାଇବୁ। ତା ସହିତ ବୁଟ ସାଲାଡ଼ ହେଇଛି ଖାଇବା ପାଇଁକା। ତ ଚା, ବୁଟ ସାଲାଡ଼, ପକୁଡ଼ି ଖାଇବା ମଜା ଅଲଗା। ତ ଖାଇସାରିଲା ପରେ ତ କକା ପୁତୁରା ମାଛ ଆଣିକି ହିଁ ପହଞ୍ଚିଗଲେ। ତ ମାଛ ଏବେ କାଟୁଛନ୍ତି। ତ ଗାଁର ବଡ଼ ଗୋଟେ ପୋଖରୀ ଥିଲା, ତ ସେ ପୋଖରୀରୁ ମାଛ ଧରା ହେଇଥିଲା। ତ କକା ଦୁଇଟା, କକା ପୁତୁରା ମାଛ ଦୁଇଟା ନେଇକି ଆସିଲେ। ଏବେ ମାଛ ସହିତ ଖେଳୁଛି, ଖେଳୁ ଖେଳୁ ମୁଣ୍ଡରେ ବାଜିଗଲା। ତ ମୁଣ୍ଡରେ ବାଜିଗଲା, କାଳେ ମୁଁ ଗାଳି କରିବି। ଏବେ ଏପଟେ ମସଲା ବି ହେଇଗଲାଣି। ତ ଏବେ ଆଳୁ ବି ହେଇଯାଇଛି, ମସଲା ବି ହେଇ ଆସିଲାଣି, କଷି ହେଇଗଲାଣି। ତ ଆଉ ଅଳ୍ପ କଷି ହେବ। ତ ଏବେ ମାଛ କଟା ହେଉଛି। ଏଇଟା ମାଛର କ'ଣ କେଜାଣି, ମୁଁ ବି ଜାଣିନି। ତା ପେଟ ଭିତରୁ ସବୁ ବାହାରୁଛି, ଯେମିତି ଆମର ସବୁ ପେଟ ଭିତରେ ଅଛି, ତ ତାର ବି ସେମିତି ହିଁ କିଛି ଅଛି। ଗେଲୁ ତାକୁ ଯେହେତୁ ଆଇଁଷ ଡାହାଣା ଶୁଙ୍ଘି ଦେଇ ପୁରା ଖୁସି, କହୁଛି ଆଣ୍ଟି ତାକୁ ଟିକେ ଗାଧେଇ ଗୋରା କରିଦେବି, କ'ଣ କଳା କଳା ଦେଖାଯାଉଛି। ତ ତାକୁ ଏବେ ନେଲା ଗାଧେଇବା ପାଇଁ। ତ ଦେଖନ୍ତୁ, ତାକୁ ଏବେ ଘଷି ମାଜି ଗାଧଉଛି। ତ କକା ଏବେ ଦେଖେଇଲେ, କହିଲେ ଦେଖରେ ମାଛ ଗୋଟେ ଚିଙ୍ଗୁଡ଼ି ଖାଇଥିଲା, ସେ ଏବେ ଦୌଡ଼ିକି ପଳେଇଛି ଦେଖିବା ପାଇଁ। ତ ମାଛକୁ ଏବେ ଗାଧଉଛି। ତ ତାକୁ ଘଷି ଘଷି ଗାଧେଇ ଦେବ, ତା ପାଟିରେ ଟିକେ ପାଣି ଦେବ, ତାକୁ ଗେଲ କରିବ, ତା ସହିତ କେତେ ଏଇନେ ଖେଳିବ। ତାକୁ ଗେଲ କରିଦେଉଛି, କହୁଛି ମୋ ଧନଟା ଲୋ, ମୋ ଗେଲୁଟା ଲୋ, ମୋ ପୁଚୁଟା ଲୋ। ତାକୁ କହୁଛି, ଏମିତି ନ ଶୁଣିବ ତାକୁ ଏମିତି ବାଡ଼େଇବ। ତାକୁ ବାଡ଼ଉଛି ଦେଖ କେମିତି। ତ କକା ମାଗିଲେ ମାଛ, ପୁଣି ଆଣିକି ଦେଲା। କହିଲା କକା ଦେଖ, ମୁଁ ତାକୁ କେତେ ଗୋରା କରିଦେଇଛି। ତ ମାଛ ଆଣିକି ଦେଲା, କକା କାଟିଲେ ଏବେ ମାଛ। ତ ବୁବୁ ଏପଟେ ଏପଟ ସେପଟ ଖାଇବା ପାଇଁ ଦେଖିକି ତାଙ୍କୁ ବିକଳ ହେଉଛି, କହୁଛି କ'ଣ ଖାଇଯାଉଛ? ଏଇଟା ମାଛ ପେଟ ଭିତରୁ ବାହାରିଲା, କ'ଣ କେଜାଣି ମୁଁ ଜାଣିନି। ଗେଲୁ ତାକୁ ନେଇଗଲା ଧୋଇବା ପାଇଁ, କହୁଛି କକା ଭିତରେ କିଏ ଅଛନ୍ତି ନା କ'ଣ? ଏଇଟା କ'ଣ ତା ଅଣ୍ଡା? ତା ଭିତରେ କ'ଣ ତା ଛୁଆ ଅଛି? ଏମିତି ହେଇକି ତାକୁ ଧୁଆ ଧୁଇ କରୁଛି, କହୁଛି ମୁଁ ତାକୁ ଖାଇଦେବି। ପୁଣି ତାକୁ ନେଇ ଧୋଉଛି, ତାକୁ ଧୁଆ ଧୁଇ କରି ଆଣିବ ତା କକା ପାଖକୁ। ପୁଣି ହେଲା ଏପଟେ ମସଲାଟା ପୁରା କଷି ହେଇଗଲାଣି। ତ ଆମେ ଏବେ ଆଳୁ ପକାଇ ପାଣି ହିଁ ଦେଇଦେବା, ଯେହେତୁ ମାଛ ତରକାରୀଟା ଫୁଟିଲେ ଏପଟେ ମାଛ ଭଜା ବି ହେଇଯାଇଥିବ, ତା ସହିତ ତରକାରୀ ବି ହେଇଯାଇଥିବ, ଜଲ୍ଦି ସରିଯିବ। ତ ମାଛ କଟା ସରିଯାଇଛି, ତାକୁ ଏବେ ନେଉଛନ୍ତି ଧୋଇବା ପାଇଁ। ତ ମାଛ ଧୁଆ ହେଲେ ଯାହା ଜଣାପଡ଼ିବ। ତ ମାଛ ଆମର ଏତିକି ହେଲା, ତାକୁ ଏବେ କକା ନେଲେ ଧୁଆ ଧୁଇ କରିବା ପାଇଁକା। ଗେଲୁ କହିଲେ ଯା ଗୋଟେ ପ୍ଲେଟ୍ ନେଇକି ଆସିବୁ। ଗେଲୁ ଏବେ ଦୌଡ଼ି ଦୌଡ଼ି ଯିବ ଗୋଟେ ପ୍ଲେଟ୍ ନେଇକି ଆସିବା ପାଇଁକା। ତ ମାଛ ଏବେ ଧୁଆ ଧୁଇ ହେଉଛି। ତ ଧୁଆ ଧୁଇ ହେଇସାରିଲେ ଦେଖିବା କ'ଣ ହେଉଛି। ଦେଖ, ମାଛ ଧୁଆ ସରିଲା, ଗଲା ଗୋଟେ ପ୍ଲେଟ୍ ଆଣିବା ପାଇଁ, ଆଣିକି ଆସିଲା ପ୍ଲେଟ୍ ଗୋଟେ। ତ ମାଛ ଏବେ ପଳେଇ ଆସିଲା, କକା ସହିତ ଖେଳୁଛି, କହୁଛି ମୁଁ ଏଇଟା କଞ୍ଚାରେ ଖାଇବି। ପୁଣି ତାକୁ ଖାଇପାରୁନି, କକା ତା ମୁହଁରେ କେଞ୍ଚି ଦେଲେ, ଉଠିକି ଦୌଡ଼ୁଛି। ଏପଟେ ସାନ ବୋଉ ୱେଟ୍ କରିଛନ୍ତି, କଞ୍ଚା ଖାଇଗଲା। ଦେଖ ଦେଖ, ସାନ ବୋଉ ୱେଟ୍ କରିଛନ୍ତି ମାଛ ଭାଜିବା ପାଇଁକା। ତ ମାଛ ଭଜା ହେଲେ ଖାଇବା ହେବ। ତ ମୋତେ କହୁଛି ଆଣ୍ଟି ମୁଁ ଗୋଟେ ମୁଣ୍ଡ ଖାଉଛି, ମୋର ଗୋଟେ ଫଟୋ ଉଠା। ତ ମାଛରେ ଲୁଣ ହଳଦୀ ଗୋଳିଆ ହେଇଗଲାଣି, ଭଲସେ ବି ହଳଦୀ ଲୁଣ ଲାଗିଗଲାଣି ମାଛ ସହିତ। କକା ମାଛ ସହିତ ଖେଳୁଛନ୍ତି, ତା ପାଟିକି ଏମିତି ଏମିତି କରୁଛନ୍ତି, କ'ଣ ଦେଖ ଦେଖ, ତୋତେ ସେଟା ଡାକୁଛି। ତ ଚୁଲି ଆମର ଲାଗିନି, ଆମର ଯେହେତୁ ଆଇଁଷ ଘରେ ପଶେନି, ତ ବାହାରେ ହିଁ ଆମକୁ କରିବାକୁ ପଡ଼ୁଛି। ଗେଲୁ ଜାଗା ସବୁ ପରିଷ୍କାର କରୁଛି, ମାଛ କଟା ହେଇଥିଲା, ବ୍ଲଡ଼ କାତି ଫାତି ଯାହା ବି ପଡ଼ିଛି ତାକୁ ସବୁ ପରିଷ୍କାର କରୁଛି। ତାକୁ ଦେଖେଇ କହୁଛି ଏଇଟା କ'ଣ, ବୋଉ କ'ଣ କହିଲେ ବୋଲି। ମୁଁ କହୁଛି ଆରେ ତୁ କାହିଁ ତା ଦେହରେ ଲାଗୁଛୁ, ତୋର କ'ଣ ଯାଉଛି, ମୁଁ ଲାଗିବି। ଏମିତି ହେଇ ଗାଳି କରୁଛି ବୋଉକୁ ସହିତ। ତେଲ ପଡ଼ିଗଲାଣି, ତେଲ ଏବେ ତାତିନି, ତାତି ଆସିଲେ ମାଛ ପଡ଼ିବ। ତ ତାର ସେ କାମରେ ଲାଗିଯାଇଛି, ତା କାମ ସରିଲେ ଦେଖାଯିବ କ'ଣ ହେବ। ତ ଦେଖ, ତା କାମ ସେ କରିଚାଲିଛି। ପୁଣି ତା ଭିତରେ ଅଛି ଅଛି ଆଡ଼େ ସାଡ଼େ ଅନଉଛି। ବିଲେଇ କହୁଛି ମୋତେ ଟିକେ ଦିଅରେ, ତ କିନ୍ତୁ କେହି ଦେଉନାହାନ୍ତି। ତାପରେ ଏବେ ତେଲ ତାତି ଆସିଲାଣି, ଏବେ ପଡ଼ିବ ମାଛ। ଗେଲୁ ତାର ଗପୁଛି, ତା ସହିତ ତା କାମ କରୁଛି। ତ ଦେଖ, କହୁଛି କକାଟାର ବାଗ ଶାଗ ନାହିଁ କାମରେ। ଏପଟେ ମାଛ ପଡ଼ିଲା, ମାଛ ଏବେ ଜଷ୍ଟ ଟିକେ ଟିକେ ହେଇ ଆସିଲାଣି। ତ ମାଛ ହେଲେ ସାର୍ ଆମର ଖାଇବେ, ଗେଲୁନା ବି ଆମର ଖାଇବ। ତ ତାକୁ ନେଇଗଲା ଫିଙ୍ଗିବା ପାଇଁକା। ତ ତାକୁ ଫିଙ୍ଗିଦେବ ବୋଉଙ୍କ ଫୁଲ ଗଛ ଉପରେ ପଡ଼ିବ। ବୋଉ କହିବ ମୁଁ କେମିତି ଫୁଲ ତୋଳିବି ସକାଳୁ ଠାକୁର ପୂଜିବା ପାଇଁ। ତ ଏବେ ଦେଖ ସେଠୁ ପଳେଇ ଆସିଲାଣି। ବୁବୁ ତାକୁ ଅନେଇଛି, କହୁଛି କ'ଣ ଫୋପାଡ଼ି ଦେଲୁ, ମୋତେ ଦେଲୁନି। ତ ମାଛ ଏପଟେ ହେଇ ଆସିଲାଣି, ଆଉ ଅଳ୍ପ କି ହେଇଯିବ। ହେଇଗଲା ପରେ ମାଛ ଖିଆ ହେବ। ତ ମାଛ ଦେଖ କେତେ କଲର୍ ତାର ବଢ଼ିଆ ଦେଖାଯାଉଛି। ଏବେ ତରକାରୀ ବି ଦେଖିବା, ଆମେ ପାଣି ଦେଇ ଦେଇଥିଲେ, ଆଳୁ ବି ଦେଇ ଦେଇଥିଲେ, ତରକାରୀଟା ବି ଫୁଟି ଆସିଲାଣି। ମାଛ ଭଜା ହେବ ତ ତରକାରୀରେ ଆଡ଼୍ ହେବ। ଯେହେତୁ ଆମର ଆଜି ଘର କାମ ଚାଲିଥିଲା, ଗୁହାଳ କାମ, ତ ଦେଖ ଗାଈ ରହିବା ପାଇଁ ହେଇଥିଲା, ତା ପାଇଁ କାମ ଚାଲିଛି। ଗେଲୁର ମାଛ କାମ ସରିଗଲା, ସେ ଏବେ ଗାଧେଇ ପାଧେଇ ପୁରା ପ୍ରିପେୟାର ହେଇ ଆସିଲାଣି। ତ ଗାମୁଛା ପିନ୍ଧୁଛି, ଗାଧେଇ ସାରି ଏବେ ଯିବ। ମୁଁ ତାକୁ କହିଲି ଯା ବାଥରୁମ୍ରେ ଗାଧେଇବୁ। ନା ନାଇଁ, ମୁଁ ଆଜି ଦେହ ମୁଣ୍ଡ ମୋର ସବୁ ଆଇଁଷ, ମୁଁ ଆଜି ବାହାରେ ହିଁ ଗାଧେଇବି ମଟରରେ। ତ ମଟରରେ ବାହାରେ ହିଁ ଗାଧେଇଛି। ତ ଜାଣିପାରୁନି କେମିତି ପିନ୍ଧିବ ଗାମୁଛା। କହୁଛି ଆଣ୍ଟି ଏଇଟା କେମିତି ପିନ୍ଧନ୍ତି, ମୋତେ ଇଏ ତ ପିନ୍ଧି ଆସୁନି। ପୁଣି ତାକୁ ପ୍ୟାଣ୍ଟ ଉପରେ ହିଁ ପିନ୍ଧିଛି, କହୁଛି କାଳେ କୁଆଡ଼େ କ'ଣ ଦେଖାଯିବ ମୋର। ତ ଗାମୁଛା ପିନ୍ଧୁଛି, ସେ ତାର ପ୍ରିପେୟାର ହେଉଛି। ଏବେ ଦେଖିବା କ'ଣ କ'ଣ ହେଉଛି। ତ ସିଏ ଏବେ ଗାମୁଛା ପିନ୍ଧୁଛି, ତା ସହିତ ଏପଟେ ମାଛ ଭଜା ଚାଲିଛି। ତ ମାଛ ଭଜା ହିଁ ସରିନି, ତରକାରୀଟା ବି ହେଇ ଆସିଲାଣି। ତା ଉପରେ ଖାଲି ମାଛ ପଡ଼ିବ। ଗୋଟେ ଫୁଟା ଆସିଲା ପରେ ମାଛ ତରକାରୀ ପ୍ରସ୍ତୁତ। ତ ତାର ବି ପାଣି ସହିତ ଖେଳ ଚାଲିଛି, ଦେଖ କେମିତି ଖେଳୁଛି। ପୁଣି ତା ଦେହରେ ଓଦା ହେଉଛି, ପୁଣି ସେ ଗାମୁଛାକୁ ପିନ୍ଧୁଛି, ଚଲେଇଛି ତା କାମ ସେ। ତ ମାଛ ତରକାରୀ ଖାଇବାର ମଜା ହିଁ ଅଲଗା। ତ ଏମିତି ହିଁ କରିବ ତ ବଢ଼ିଆ ଲାଗୁଛି, ଏମିତି ମଜା ହିଁ ଲାଗୁଛି। ମଜାମସ୍ତିରେ କାମ ହେଉଛି, କାମ ବି କିଛି ଜଣାପଡ଼ୁନି। ତ ଅଛନ୍ତି ନା, ତ ଏମିତି ଅଲଗା ହେଇକି କରିବା, ଏକା ଏକା କରି ଖାଇବା, ଏସବୁରେ ମଜା ନଥାଏ। ତ ଆମେ ଖାଇବା, ଆମେ ସମସ୍ତଙ୍କୁ ଦେବା, ତ ଏଇଟା ହିଁ ମଜା ଥାଏ ନା। ତା ଗାଧୁଆ ସରିଗଲା, ସେ ଏବେ ଚାଲିଲା ଉପର ରୁମ୍କୁ, ଡ୍ରେସ୍ ଚେଞ୍ଜ କରିକି ହିଁ ଆସିବ। ଆସିଲା ପରେ ଦେଖିବା କ'ଣ ହେଉଛି। ଏବେ ଯିବ ସେ, ତାର ଚେଞ୍ଜ କରିକି ଆସିବ। ତ ଆସିଲା ପରେ ମାଛ ଭଜା ଖାଇବ। ହେଇ ଦେଖ, ମାଛ ଭଜା ଖାଇଲାଣି। ତ ଆଜି ନୂଆ ଗଞ୍ଜିଟା କ'ଣ ପିନ୍ଧି ଦେଇ ପଳେଇ ଆସିଛି। ତା ପାଇଁ ଏ ଗଞ୍ଜିଟା ତା କକା ନେଇ ଆସିଥିଲେ। ତ ସେ ଏବେ ମାଛ ଏବେ ସରି ଆସିଲାଣି, ବାସ୍ ଗୋଟେ ଦୁଇଟା ଆଉ ଅଛି, ସରିଯିବ କିଛି ସମୟ ଭିତରେ ମାଛ ଭଜା ସରିଯିବ। ମାଛ ଭଜା ସରିଗଲା, ତ ଏବେ ପଡ଼ିଲା ତରକାରୀରେ ମାଛ। ତ ବହୁତ ଟେଷ୍ଟି ମାଛ ହିଁ ଥିଲା। ତ ମାଛ ତରକାରୀ ଫୁଟିଲାଣି, ତରକାରୀ ତ ହେଇ ଆସିଥିଲା ନା, ତ ମାଛ ଖାଲି ପଡ଼ିଲା। ତ ଗୋଟେ ଫୁଟା ଆସିଗଲାଣି। ତ ମାଛ ତରକାରୀ ରେଡ଼ି, ଆମେ ଖାଇବୁ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଟାଟା।